ତ କଳାପଟି ବାନ୍ଧିକି ପ୍ରତିବାଦ କରିବାର ଆବଶ୍ୟକତା ରହିଛି, କିନ୍ତୁ ମୁଁ ଏଇଟା କହିବା ପାଇଁ ଚାହିଁବି, ଆଜି ମାର୍ଚ୍ଚ 8 ହେଉଛି ଆନ୍ତର୍ଜାତୀୟ ମହିଳା ଦିବସ, କିନ୍ତୁ ଆମେ ଆଜି ସେଲିବ୍ରେସନ୍ ବଦଳରେ ଆଜି ରାଜରାସ୍ତାରେ ଆଜି ମା ମାନେ, ସୁଭଦ୍ରା ମାନେ, ଆଜି ଯେଉଁ ସୁଭଦ୍ରା ନାଁ ଦେଇଛି ଏ କଥା କୁହା ସରକାର, ସେମାନେ ଆଜି ରାଜରାସ୍ତାରେ। ଆମେ ସେଲିବ୍ରେସନ୍ ନ କରିପାରି ଆଜି ଆମେ ଆସିଛୁ, ସୁରକ୍ଷା ମାଗୁଛୁ। 9 ମାସର ଶିଶୁ ସରକାର କହି କହି, 9 ମାସର ଶିଶୁ ସରକାର, ଆଜି ଆପଣ ଜାଣିଥିବେ ଯେଉଁଭଳି ଭାବରେ 9 ମାସର ଶିଶୁ ସରକାର, ଡବଲ ଇଞ୍ଜିନ୍ ସରକାର ମହିଳାମାନଙ୍କୁ ସୁରକ୍ଷା ଦେବାରେ ବିଫଳ। କଥାରେ ଅନେକ ସଫଳତା, କାର୍ଯ୍ୟରେ ଅନେକ ବିଫଳତା। ସୁଭଦ୍ରା ଦେଲେ, ସୁରକ୍ଷା ଦେଲେ ନାହିଁ। ସୁଭଦ୍ରା ନାଁରେ ଠକି ଦେଲେ, ସୁରକ୍ଷା ଦେଲେ ନାହିଁ। ଯେଉଁ ସରକାର ବିରୋଧରେ ଥିବା ସମୟରେ ଛାତି ଫଟା ଚିତ୍କାର କରୁଥିଲା, ମହିଳା ସୁରକ୍ଷା, ମହିଳା ସୁରକ୍ଷା, ବେଟି ବଚାଅ ବେଟି ପଢ଼ାଅ, ଆଜି ବେଟି ବଚାଅ ନୁହେଁ, ବେଟିକୁ ମାରି ଦିଆଯାଉଛି। ତେଣୁ ଆପଣ ମାନେ ଜାଣିଥିବେ, ମୁଁ ଗୋଟେ ଡାଟା ଦେବା ପାଇଁ ଚାହିଁବି, 9 ମାସ ଭିତରେ ମହିଳା ଆଉ ଶିଶୁ ନିଖୋଜ 12,000 କେସ୍, ଗଣଦୁଷ୍କର୍ମ 54ଟି କେସ୍। ଇଏ ସରକାର ବିରୋଧୀରେ ଥିବା ସମୟରେ ଛାତି ଫଟେଇ ଚିତ୍କାର କରୁଥିଲା, ମହିଳାକୁ ସୁରକ୍ଷା ଦିଆଯାଉନି। ଆଜି ତ ସରକାର ଅଛି, ସୁରକ୍ଷା କୁଆଡ଼େ ଗଲା? ନା ସୁରକ୍ଷା ଅଛି, ନା ସମ୍ମାନ ଅଛି, ନା ଅଧିକାର ଦିଆଯାଉଛି। ତେଣୁ ଆମେ ଆଜି ପ୍ରତିବାଦ କରୁଛୁ, ଆମକୁ ସୁରକ୍ଷା ଦିଅ। ସୁଭଦ୍ରା ଦେଇ ସୁରକ୍ଷା ନ ଦେଇ ଠକିଦେଲେ ହେବ ନାହିଁ। ସୁଭଦ୍ରା ଦେଲ, ସୁଭଦ୍ରା ଦେଲ, ସୁରକ୍ଷା ଦିଅ। ତେଣୁ ଆମେ ଆଜି ପ୍ରତିବାଦ କରିଛୁ। ତେଣୁ ଏ କଥା କୁହା ସରକାର ଆଉ ଶିଶୁ ସରକାର, ଶୈଶବ ସରକାର କହି ଖସି ନ ଯାଉ।
ଆମେ ଦେଖିଲୁ, ଯେଉଁମାନେ କହୁଥିଲେ ସରକାରକୁ ଆସିବା ପୂର୍ବରୁ ବେଟି ବଞ୍ଚାଅ, ସିଏ ଆଜି ବେଟିକି 9 ମାସର ଶିଶୁ ଡେଲି ପ୍ରତି ମାସରେ ନର୍ସମାନେ ପରୀକ୍ଷା କଲା ସତ୍ତ୍ୱେ ବି ପରୀକ୍ଷା କେନ୍ଦ୍ରରେ ପିଲା ଶିଶୁ କନ୍ୟା ଜନ୍ମ କରୁଛନ୍ତି। ତେଣୁ ସେ କେତେ ମହିଳାକୁ ସୁରକ୍ଷା ସେ ନିଜେ ଜାଣିପାରୁଥିବେ। ତେଣୁ ମହିଳା ଦିବସରେ ଖୁସି ବନେଇବା ବାବଦରେ ଆଜି ମହିଳାଙ୍କୁ ପ୍ରତିବାଦ କରୁଛୁ। ଆମେ ବ୍ଲାକ୍ ପଟି ବନେଇ ପ୍ରତିବାଦ କରୁଛୁ ଯେ ମହିଳାମାନେ ସୁରକ୍ଷିତ ନାହାନ୍ତି ଏ ସରକାରରେ। ଏ ଡବଲ ଇଞ୍ଜିନ୍ ସରକାର ମହିଳା ହେଉଛି, ମହିଳା ସୁରକ୍ଷିତ ନାହାନ୍ତି। ଆମେ ସୁରକ୍ଷିତ ନାହୁଁ। ଯେଉଁଦିନ ରାତି 12ଟାରେ ଗୋଟେ ମହିଳା ବିଚ୍ ରାସ୍ତାରେ ଏକୁଟିଆ ଯାଇପାରିବ, ସେଦିନ ତ ମହିଳା ସୁରକ୍ଷିତ ବୋଲି ମନେ ଭାବିବ।
ନିରୁପମା ପାତ୍ର, ପୁରୀ ଜିଲ୍ଲା ମହିଳା କଂଗ୍ରେସର ସଭାନେତ୍ରୀ। ଆନ୍ଦୋଳନ ନୁହଁ, ଗୋଟେ ଦୁର୍ଭାଗ୍ୟର ବିଷୟ, ଆଜି ବିଶ୍ୱ ଆନ୍ତର୍ଜାତିକ ମହିଳା ଦିବସ ମାର୍ଚ୍ଚ 8କୁ ପାଳନ କରାଯାଉଛି। କିନ୍ତୁ ଆପଣ ଦେଖନ୍ତୁ, ବିଶ୍ୱଠୁ ଧରିକିରି ଓଡ଼ିଶାର ଅବସ୍ଥା ଦେଖନ୍ତୁ, ବିଗତ 8 ମାସ ଭିତରେ କେଉଁଭଳି ଭାବରେ ମହିଳା ତ ମହିଳା ଛାଡ଼, ଶିଶୁ ନାବାଳିକା ଝିଅ ବି କେଉଁଭଳି ଦୁଷ୍କର୍ମ ଏବଂ ଗର୍ଭବତୀ ହେଉଛନ୍ତି। ଆପଣ ଦେଖୁଥିବେ ପ୍ରତିଦିନ ଟେଲିଭିଜନ ଏବଂ ନ୍ୟୁଜ୍ରେ ଦେଖନ୍ତୁ, ନବମ ଶ୍ରେଣୀ, ଷଷ୍ଠ ଶ୍ରେଣୀ, ପଞ୍ଚମ ଶ୍ରେଣୀ ଛାତ୍ରୀ ଗର୍ଭବତୀ ହେଉଛନ୍ତି। ଏଥିରେ ଆମେ ଏଇ ସରକାରଙ୍କର ଅପାରଗତା, ଉଦାସୀନତା କହିବା ଆଉ କ'ଣ? ଆଜି ମହିଳା ଦିବସ ପାଳନ କରିବାର ସେମିତି କିଛି ଉତ୍ସାହ ନାହିଁ। ଆମେ ଆଜି ମୁହଁରେ କଳାପଟି ବାନ୍ଧି ପ୍ରତିବାଦ କରୁଛୁ। ଏ ଯେଉଁ ସରକାର ଆଜି ମହିଳା ସୁରକ୍ଷାର ନାରା ଦେଇଥିଲା, ସୁଭଦ୍ରା ଯୋଜନା ମାଧ୍ୟମରେ ଦୀପ ଜାଳିବାକୁ କହୁଛି, ସୁଭଦ୍ରା କେତେ ସଫଳ ହେଲା। ଆଜି ଦେଖ, ଏଇ ଯେଉଁ ସୁଭଦ୍ରା ମୋର ଭଉଣୀମାନେ ଆଜି ରାଜରାସ୍ତାରେ ଆନ୍ଦୋଳନ କରୁଛନ୍ତି। କେମିତି ସନ୍ତୁଷ୍ଟ ଆଜ୍ଞା? ଦେଖୁନାହାନ୍ତି, ଯୋଉଠି ମୋ ଦେଶର, ମୋ ରାଜ୍ୟର, ମୋ ଜିଲ୍ଲାର ମା ଭଉଣୀମାନେ ଅସୁରକ୍ଷିତ, ଝିଅମାନେ ଅସୁରକ୍ଷିତ, ସେଠି ସମାନତାର ପ୍ରଶ୍ନ କୋଉଠି ଉଠୁଛି? ନିଶ୍ଚିନ୍ତ ଭାବରେ ସବୁ କହିବା କରିବା ଦୁଇଟା ଡିଫରେଣ୍ଟ କଥା। ତମେ କହିଥିଲ ଆମେ 100 ଦିନ, 100 ଦିନରୁ 200 ଦିନ, 200 ଦିନରୁ ଏବେ 300 ଦିନ କି ଟପିଲାଣି। କ'ଣ କୋଉ କୋଉ ବିଷୟରେ ତମେ ସକ୍ସେସ୍ ହେଇଛ ଏପର୍ଯ୍ୟନ୍ତ? ତ ମାର୍ଚ୍ଚ 8 କାଲି ସୁଦ୍ଧା ପ୍ରଥମ ପର୍ଯ୍ୟାୟର ସୁଭଦ୍ରା ଶେଷ କିସ୍ତି ପୂରଣ ହେଇନଥିଲା ପ୍ରଥମ ପର୍ଯ୍ୟାୟର, ଆଜି ଦ୍ୱିତୀୟ କିସ୍ତି ଦେବ ଘୋଷଣା କରିଛ। ବିଜୁଳି ଛାଡ଼ କଥା ଆଉ ସବୁ କଥା ଆଉ କୋଉ କଥାରେ ତମେ ସକ୍ସେସ୍ ହେଇଛ? ତେମେ ଇଏ ସରକାର କେବଳ ମିଥ୍ୟା ପ୍ରତିଶ୍ରୁତିର ସରକାର, ଆଉ କିଛି ନାହିଁ। ମୁଁ କିଛି ଆଶା କରୁନି ଆଜ୍ଞା, ଆଙ୍କଠୁ ଆଶା କରିବା ବୃଥା। ଆଙ୍କୁ ମାନେ ଆଙ୍କର ଖାଇବା ଆଉ ଦେଖେଇବା ଦାନ୍ତ ହେଉଛି ଅଲଗା। ଆଙ୍କର ଉପରେ ଗୋଟେ ଦାନ୍ତ, ପେଟରେ ଆଉ ଗୋଟେ ଦାନ୍ତ ଅଛି। ଇଏ ଏଇଭଳି ଭାବେ କହିକି ମହିଳା ଭେଳିକି ଯେଉଁ ଦେଖେଇକିରି ଭୋଟ ନେଇଛନ୍ତି, ଆଙ୍କୁ ଓଡ଼ିଶାର ମା ଭଉଣୀମାନେ ସଚେତନ ହେଇ ଏଇଭଳି ରାଜରାସ୍ତାରେ ଏମାନଙ୍କୁ ଏମିତି ଉଲଗ୍ନ କରିବେ, ଇଏ ନିଶ୍ଚିନ୍ତ ଭାବରେ 2 ବର୍ଷ ପୂରଣ କରିପାରିବେନି, ଗୋଟେ ବର୍ଷ ଗାଦି ଛାଡ଼ିଦେବେ।
ମ୍ୟାଡ଼ାମ, ଆଜି ମହିଳା ଦିବସ ଉପଲକ୍ଷେ ମହିଳାମାନେ ସେଠାରେ ଉତ୍ସାହିତ ଅଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମ ପାଳନ କରୁଛନ୍ତି, କିନ୍ତୁ କଂଗ୍ରେସ ତରଫରୁ ଆପଣମାନେ ଆଜି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, କ'ଣ କହିବେ? କାହିଁକି ବିକ୍ଷୋଭ ପ୍ରଦର୍ଶନ, ମୁହଁରେ କଳାପଟି ବିଶେଷ?
ନିଶ୍ଚିତ ଭାବରେ ଆପଣମାନେ ଦେଖୁଥିବେ, ବିଗତ 24 ବର୍ଷ ହେଲାଣି ମହିଳାଙ୍କ ଉପରେ ଅତ୍ୟାଚାର ବଢ଼ି ବଢ଼ି ଚାଲିଛି। ଆଉ ଏବେ 8 ମାସର ଯେଉଁ ଆମର ସରକାର, ଯେଉଁଟାକି ଭାରତୀୟ ଜନତା ପାର୍ଟି ସରକାର, ଡବଲ ଇଞ୍ଜିନ୍ର ସରକାର, ସେ କିଭଳି ଭାବରେ ଆପଣମାନେ ଗୋଟେ ଅଫିସିଆଲି ରିପୋର୍ଟ ଆସିଛି କି 1600 ମହିଳାଙ୍କର କେସ୍ ରେଜିଷ୍ଟର୍ଡ ହେଇଛି, ମହିଳାଙ୍କ ଉପରେ ଅତ୍ୟାଚାର, ମହିଳାଙ୍କ ଉପରେ ଗଣଧର୍ଷଣ। ଆଉ ଗୋଟେ ମୁଁ ଏଠି କହିବାକୁ ଚାହିଁବି, ଯେଉଁଟାକି ଆମର ମହାମହିମ ରାଷ୍ଟ୍ରପତି ତାଙ୍କ ଜିଲ୍ଲାରେ, ଯେଉଁଟାକି ମୟୂରଭଞ୍ଜ ଜିଲ୍ଲାରେ ଏବଂ ଖୋଦ୍ ତାଙ୍କ ନିଜ ଗ୍ରାମରେ ଗୋଟେ ନାବାଳିକା ମହିଳାଙ୍କୁ ଗଣଦୁଷ୍କର୍ମ କରାହେଇଛି। ଏବଂ ସେଇଭଳିଆ ବି ଆପଣମାନେ ଦେଖୁଥିବେ, ଯାଜପୁର ଜିଲ୍ଲା ବରୀରେ ମଧ୍ୟ ଜଣେ ଦଶମ ଶ୍ରେଣୀ ଛାତ୍ରୀ ଗର୍ଭବତୀ ହେଇଛନ୍ତି। ତାପରେ ଆପଣ ଦେଖୁଥିବେ ମାଲକାନଗିରିର ଚିତ୍ରକୋଣ୍ଡାଠାରେ ବି ସେଇ ସେମ୍ ଜିନିଷ ହେଇଛି। ଏବଂ ଆମର ମୁଖ୍ୟମନ୍ତ୍ରୀ ଯେଉଁଠି ସେ ଆସିଛନ୍ତି କେଉଁଝର ଜିଲ୍ଲା, ସେଠିରେ ବି ମଧ୍ୟ ସେଇଭଳିଆ ଆପଣମାନେ ଦେଖିବାକୁ ପାଇବେ। ତ ଏବେ ବି ଆପଣମାନେ ଦେଖୁଥିବେ ବହୁତ ସାରା ଶିଶୁ ନିଖୋଜ ମଧ୍ୟ ଅଛନ୍ତି, 8000ରୁ ଅର୍ଦ୍ଧ ଶିଶୁ ଏଇଠି ମାନେ ନିଖୋଜ ଅଛନ୍ତି। ତ ଏଇଭଳି ଯଦି ଲୋକଙ୍କ ପାଇଁ, ମହିଳାମାନଙ୍କ ପାଇଁ, ମହିଳାମାନଙ୍କ ଭୋଟ ହାତେଇକି ଆଜି ସରକାର ଗଢ଼ିଛନ୍ତି, ଆଜି ସେଇ ସୁଭଦ୍ରା ମା ମାନଙ୍କୁ ସୁରକ୍ଷା ଦେବାରେ କାହିଁକି ଅସମର୍ଥ ହେଉଛନ୍ତି ସରକାର? ସେଇ ଜବାବ ଦିଅନ୍ତୁ ଆଜି ଆମକୁ।
ସୁଭଦ୍ରା ବୋଲି କୁହାଯାଉଛି, ସମସ୍ତଙ୍କୁ ସୁଭଦ୍ରା ଭଳି ଭାବୁଛନ୍ତି, ପୂଜା କରୁଛନ୍ତି।
ନିଶ୍ଚିନ୍ତ, କାଲି ଆପଣ ଦେଖିଥିବେ ଆମର ଉପମୁଖ୍ୟମନ୍ତ୍ରୀ ପ୍ରତିମା ମ୍ୟାଡ଼ାମ କହିଛନ୍ତି ଘରେ ଗୋଟେ ଗୋଟେ ଦୀପ ଜାଳନ୍ତୁ। ଘରେ ଗୋଟେ ଗୋଟେ ଦୀପ ଜାଳିଲେ କ'ଣ ହବ ଆଜ୍ଞା? ଆଜି ଏଠି ନାରୀ ସୁରକ୍ଷିତ ନୁହନ୍ତି। ଯେଉଁଦିନ ଆମର ମହାତ୍ମା ଗାନ୍ଧୀ କ'ଣ କହିଥିଲେ କି ଯେଉଁଦିନ ନାରୀ ଗୋଟେ ଏକା ଯଦି ବାହାରେ ରାତିରେ ଚାଲିପାରିବ, ତାହେଲେ ଜାଣିବେ ଦେଶ ସ୍ୱାଧୀନ ହେଲା। କିନ୍ତୁ ଆଜି ଦେଖନ୍ତୁ। ନିଶ୍ଚିନ୍ତ ଦାବିପତ୍ର ଆମେ ମୁଖ୍ୟମନ୍ତ୍ରୀଙ୍କୁ ଜଣେଇବୁ ଏବଂ ସେ ତାଙ୍କର ମାନେ ମତ ଦିଅନ୍ତୁ ଏ ବିଷୟରେ। ଯେମିତି ଆପଣମାନେ ଜାଣିଥିବେ, ଆମ କଂଗ୍ରେସ ଦଳ ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ କରିଛନ୍ତି, କିନ୍ତୁ ସେଇଭଳିଆ କମିଶନ କି ସେଭଳିଆ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆମର ଭାରତୀୟ ଜନତା ପାର୍ଟି କରିଛନ୍ତି କି? ତାର ଉତ୍ତର ରଖନ୍ତୁ ସରକାର। ଧନ୍ୟବାଦ।
କିଏ?
ମହିଳା ଦିବସରେ ଆପଣମାନେ ମହିଳା ଦିବସ ଉପଲକ୍ଷେ ପ୍ରଥମତଃ ମୁଁ
ନା,
ହଜାର ହଜାର ମା ଭଉଣୀମାନେ ଏକତ୍ରିତ ହୋଇଛନ୍ତି ଆମର ସବୁଠୁ ପ୍ରିୟ ପିସିସି ସଭାପତିଙ୍କ ନେତୃତ୍ୱରେ।
ଆପଣ ଆମ ଘର ପାଖକୁ ଆପଣ ଏପଟକୁ ନା ନା, ଖରା ଖରା ସେପଟକୁ ଯାଆନ୍ତୁ।
କୁହ।
ମ୍ୟାଡ଼ାମ, ଆନ୍ତର୍ଜାତିକ ମହିଳା ଦିବସ ପାଳନ ହେଉଛି ଏବଂ ଆପଣମାନେ ଆଜି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି କଳାପଟି ମୁହଁରେ, କ'ଣ କହିବେ?
ହଁ।
ନାଇଁ, ନିଶ୍ଚିତ ଭାବରେ ଗୋଟେ ମହିଳା ଦିବସ ପାଳନ ପାଇଁ ଯେଉଁ ଭଳିଆ ପରିବେଶ ରହିବା କଥା, ସେଇ ପରିବେଶ ଆମ ପାଖରେ ଆଉ ନାହିଁ। ଆମେ କେତେ ଗର୍ବର ସହିତ ଗୋଟେ ବିଶ୍ୱ ମହିଳା ଦିବସ ପାଳନ କରିଥାନ୍ତୁ, ଆମକୁ ଯଦି ସୁରକ୍ଷା ଥାନ୍ତା, ଆମ ପ୍ରତି ଯଦି ସଦ୍ଭାବନା ଥାନ୍ତା। ଆପଣ ଦେଖନ୍ତୁ କେଉଁଭଳି ଭାବରେ ରାସ୍ତା ଉପରେ ମହିଳାମାନଙ୍କୁ ଆକ୍ରମଣ କରାଯାଉଛି। ଆମର କେନ୍ଦ୍ରାପଡ଼ାରେ ଗୋଟେ ମହିଳାକୁ ଘୋଷାଡ଼ିକି ଆଣିକି ତାକୁ ରାସ୍ତାରେ ଯେଉଁଭଳି ଭାବରେ ଉଲଗ୍ନ କରି ଯେଉଁଭଳି ଆଚରଣ କରାଯାଉଛି, ଏବଂ ଦିନକୁ ଦିନ ଆପଣ ଜାଣିଥିବେ ମହିଳାମାନେ କୁଆଡ଼େ ମାନେ ଅନ୍ତର୍ନିହିତ ହେଇଯାଉଛନ୍ତି, ହଜି ଯାଉଛନ୍ତି, କିଏ ତାଙ୍କୁ ଅପହରଣ କରି ନେଇଯାଉଛି। ତେଣୁ ଆନ୍ତର୍ଜାତିକ ମହିଳା ଦିବସ ପାଇଁ ଯେଉଁ ପରିବେଶ ଦରକାର, ସେ ପରିବେଶ ନାହିଁ। ଆମେ ନିଶ୍ଚିତ ଗୋଟେ ସୁରକ୍ଷିତ ପରିବେଶ ଚାହୁଁଥିଲୁ। ଆମେ ଯେତେବେଳେ 50 ଭାଗ ଆମେ ହେଉଛୁ ନାଗରିକ ଭାରତବର୍ଷର, ସେତେବେଳେ ଆମର ମଧ୍ୟ 50 ଭାଗ ଅଧିକାର ସବୁ କ୍ଷେତ୍ରରେ ରହିବାର ଆବଶ୍ୟକତା ରହିଛି, ନିଶ୍ଚିତ ରହିବା କଥା। କିନ୍ତୁ ସେ ଏପର୍ଯ୍ୟନ୍ତ ଆମର ହେଇପାରୁନାହିଁ। ଗାନ୍ଧିଜୀ ନିଜେ ବି କହିଥିଲେ, ଯେତେବେଳେ ଗୋଟେ ମହିଳା ଏକାକୀ ଆସିପାରିବ ରାତିରେ, ସେଇଟା ହିଁ ପ୍ରକୃତ ସ୍ୱାଧୀନତା। ନିଶ୍ଚିତ ଭାବରେ ଆମେ ଦାବି ରଖିବୁ କେମିତି ମହିଳାମାନଙ୍କୁ ସୁରକ୍ଷା ଦିଆଯାଉ, ତାଙ୍କର ସବୁ ଯୋଜନାରେ ସମାନ ଭାଗ ତାଙ୍କର ରହୁ। କେବଳ ସୁଭଦ୍ରା ଯୋଜନାରେ 5000 ଟଙ୍କା ଦେଇଦେଲେ ଯେ ମହିଳାମାନଙ୍କର ସବୁ ସମସ୍ୟାର ସମାଧାନ ହେଇଯିବ ତା ନୁହେଁ। ଯେଉଁଭଳି ଭାବରେ ମହିଳା ଡେସ୍କ କାମ କରିବ, ମହିଳାମାନଙ୍କର ସବୁ କେସ୍ ଗୁଡ଼ିକ ଫାଷ୍ଟ ଟ୍ରାକ୍ କୋର୍ଟରେ ତୁରନ୍ତ ତାକୁ ସମାଧାନ କରାଯିବ ଏବଂ ସାମାଜିକ ସୁରକ୍ଷା ମହିଳାମାନଙ୍କୁ ଦିଆଯିବ, ଅର୍ଥନୈତିକ ସ୍ୱାଧୀନତା ଦିଆଯିବ, ଇଏ ସବୁ କ୍ଷେତ୍ରକୁ ଆମେ ଦାବି ରଖିବୁ ଆଜି। ଧନ୍ୟବାଦ।
ଗୋଟେ ଝିଅ ଆମର ମାନେ ସୁରକ୍ଷିତ ନାହିଁ, ରାସ୍ତାରେ ଚାଲିକି ଗଲେ ବି ଆମର ସୁରକ୍ଷିତ।
ବିଜେପି ସରକାର, ଏ ସରକାର ହେଉଛନ୍ତି ଅନ୍ଧଭକ୍ତ ସରକାର। କିଛି ନାରୀଙ୍କୁ ବର୍ତ୍ତମାନ ପାଇଁ କିଛି ନାହିଁ, ମାନେ ନାରୀଙ୍କୁ ଅବହେଳା।
ପ୍ରଥମତଃ ବିଶ୍ୱ ମହିଳା ଦିବସ ଉପଲକ୍ଷେ ମୁଁ ସମସ୍ତ ମହିଳାମାନଙ୍କୁ କୃତଜ୍ଞତା ଜଣାଉଛି, ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। କିନ୍ତୁ ଆପଣ ଯେଉଁ ପ୍ରଶ୍ନଟା ପଚାରିଲେ, ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ କରିବି। ଆପଣ କାହାର ଭାଇ ହେଇଥିବେ, କେଉଁ ଭଉଣୀର, ଆପଣ ଗୋଟେ ମାଆର ପୁଅ ହେଇଥିବେ, ଆପଣ, ମୁଁ ଜାଣିନି ଆପଣ ମ୍ୟାରେଡ଼ କି ଅନମ୍ୟାରେଡ଼, କିନ୍ତୁ ଯଦି ଗୋଟେ ଝିଅର ବାପ ହେଇଥିବେ, ଆପଣ ଅନୁଭବ କରିପାରୁଥିବେ ଯେଉଁ ପ୍ରଶ୍ନର ଉତ୍ତର ନାରୀର ସୁରକ୍ଷା କବଚ। ନାରୀର ସୁରକ୍ଷା କବଚ କିଏ? ଖୋଦ୍ ସରକାର, ଖୋଦ୍ ଡବଲ ଇଞ୍ଜିନ୍ ସରକାର। ଆପଣ ଦେଖିବେ, ମହାମହିମ ରାଷ୍ଟ୍ରପତିଙ୍କ ଏରିଆରେ ଗୋଟେ ଆଦିବାସୀ ନାବାଳିକାକୁ ଗଣଦୁଷ୍କର୍ମ କରାଗଲା। ଆଜି ଆପଣ ମୁଖ୍ୟମନ୍ତ୍ରୀଙ୍କ ଏରିଆରେ ଗୋଟେ ମହିଳା, ଗୋଟେ ମହିଳା ତ କହିବିନି, ଗୋଟେ ଛୁଆଟେ ମା ହେବାର ଅଧିକାର, ଦଶମ ଶ୍ରେଣୀର ଛାତ୍ରୀଟେ ଗୋଟେ ମା ହେଲା। ଯାଜପୁରର ବରୀରେ ଗୋଟେ ଶିଶୁକନ୍ୟା ସେ ଦଶମ ଶ୍ରେଣୀ ପରୀକ୍ଷା ଦେବାକୁ ଗଲାବେଳେ ମା ହେଲା। ତେଣୁ ଆଠୁ ଲଜ୍ଜାଜନକ ବିଷୟ କ'ଣ ଥାଇପାରେ? ମୁଁ ବି ଦୁଇ ଦୁଇଟି ଶିଶୁକନ୍ୟାର ମା। ତେଣୁ ସାରା ଓଡ଼ିଶାରେ ମହିଳାମାନଙ୍କର ସ୍ୱରକୁ ଯଦି ଆମେ ଶାଣିତ କରିବାନି, ତାହେଲେ ଏ ସୁରକ୍ଷା ଆମକୁ କିଏ ଦେବ, ଯେଉଁଠି ସରକାର ଚୁପ୍? ଖୋଦ୍ ଉପମୁଖ୍ୟମନ୍ତ୍ରୀ କି ମୋର ପ୍ରଶ୍ନ, ସେ ଜଣେ ମହିଳା, ଯାହାକୁ ଆପଣ ଆଜି ସୁଭଦ୍ରା ଯୋଜନା ଦେଉଛନ୍ତି, ଅନ୍ୟ ପାର୍ଶ୍ୱର ମହିଳାମାନଙ୍କ ଉପରେ ଅତ୍ୟାଚାର ହେଉଛି, ଛୁଆମାନଙ୍କ ଉପରେ ଅତ୍ୟାଚାର ହେଉଛି, ବୃଦ୍ଧାମାନଙ୍କ ଉପରେ ଅତ୍ୟାଚାର ହେଉଛି। ତେଣୁ ଆପଣଙ୍କୁ ମୁଁ ପ୍ରଶ୍ନ କରୁଛି, ଆପଣ ଗୋଟେ ମହିଳା ଉପମୁଖ୍ୟମନ୍ତ୍ରୀ ହେଇଛନ୍ତି, ତେଣୁ ଆପଣ ରେଜିଗ୍ନେସନ୍ ଦେଇଦେବା ଉଚିତ। ଆପଣ ସେ ପଦବୀର ସଦୁପଯୋଗ କରିନାହାନ୍ତି। ତେଣୁ ମହିଳାମାନେ, ଆପଣ ଗୋଟେ ମା ହେଇକିରି ଆପଣ ଯଦି ମହିଳାଙ୍କର ଦୁଃଖକୁ ବୁଝିପାରୁଥିବେ, ତାହେଲେ ମହିଳାମାନଙ୍କର ଅଧିକାରକୁ କିଭଳି ଭାବରେ ଦିଆଯିବ, ମହିଳାମାନେ କେବେ ନ୍ୟାୟ ପାଇବେ? ମହିଳା ଆଜି 2025ରେ ପହଞ୍ଚିଲାଣି ଆମ ଦେଶ। ତେଣୁ ସୁରକ୍ଷା ମାଗୁଛି ମହିଳା, ନ୍ୟାୟ ମାଗୁଛି ମହିଳା। ସେଥିପାଇଁ ଓଡ଼ିଶା କଂଗ୍ରେସ ତରଫରୁ ଭକ୍ତ ଦାସଙ୍କ ନେତୃତ୍ୱରେ ଶହ ଶହ ମହିଳା ବିଶ୍ୱ ମହିଳା ଦିବସରେ ଏକତ୍ରିତ ହୋଇଛନ୍ତି। ମହିଳା ମାଗୁଛି ନ୍ୟାୟ। ଯେଉଁ ପର୍ଯ୍ୟନ୍ତ ମହିଳାମାନଙ୍କୁ ନ୍ୟାୟ ମିଳିନଥିବ, ମହିଳା କଂଗ୍ରେସ ରାଜରାସ୍ତାକୁ ଆସିବ, ଆସିଛି, ସ୍ୱର ଉତ୍ତୋଳନ କରିବ।
ପ୍ରତି ମାସରେ ଯୋଉ ନର୍ସ ଅଛି ତାଙ୍କ ପରୀକ୍ଷା କରନ୍ତି, କାହିଁ କିଛି ତଦନ୍ତ କରି ସସ୍ପେଣ୍ଡ କଲେନି?
ଆଜ୍ଞା।
ତେଣୁ ଆମେ ଭାବୁଛୁ ଇଏ ସବୁ ଜାଣିକିରି ନ ଜାଣିଲା ଭଳିଆ ରହୁଛନ୍ତି। କୋଉଠି ମିଟିଂରେ କୋଉଠି ଖାଦ୍ୟପେୟ ହେଲା, କୋଉଠି ମଧୁସୂଦନ ଜାଗାରେ
କେବେ ନାହିଁ। ମୁଁ ଆପଣଙ୍କୁ ବି ସେ ପ୍ରଶ୍ନ ପଚାରୁଛି, ଆପଣ କୋଉଠି ଭୟଭୀତ ଥିବେ ନିଶ୍ଚିନ୍ତ ଭାବରେ, କାରଣ ମୋ ପିଲାଟି ଯେତେବେଳେ ଝିଅଟି ଘରୁ ବାହାରୁଛି, ମୁଁ ନିଶ୍ଚିନ୍ତ କିଭଳି ଭାବରେ ସେ ସୁରକ୍ଷା ନେଇକି ଘରକୁ ଫେରିବ, ମୋ ପାଖରେ ମୋର ପ୍ରଶ୍ନ ଥାଏ। କାରଣ ମୁଁ ଦେଖୁଛି ସ୍କୁଲ ସ୍ତରରୁ ଛୁଆମାନେ ଆଜି ଅସୁରକ୍ଷିତ, ସ୍କୁଲ ସ୍ତରରୁ ଛୁଆମାନେ ଆଜି ମା ହେବାକୁ ପୁଣ୍ୟତା ପ୍ରାପ୍ତ କରୁଛନ୍ତି। ତେଣୁ ଏଟା ନା ହାସ୍ୟାସ୍ପଦ କଥା ନା ଅତି କରୁଣ ଚିତ୍କାର ଗୋଟେ ଛୁଆର, ଗୋଟେ ମହିଳାର, ଗୋଟେ ମାର। ଏ ପ୍ରଶ୍ନ ଖୋଦ୍ ସରକାରକୁ, ଆପଣମାନଙ୍କୁ, ଆପଣ ଏ ସ୍ୱରକୁ କେତେ ଭାବରେ ଶାଣିତ କରିବେ, ଓଡ଼ିଶାର ପ୍ରତ୍ୟେକ ମହିଳାଙ୍କ କର୍ଣ୍ଣରେ ପହଞ୍ଚାଇବେ, ତା ଆପଣମାନଙ୍କ ଦାୟିତ୍ୱ।
ଆଜି ମହିଳା ଦିବସରେ ଲୋକ ଖୁସି ମନେଇବା କଥା, ସୁରକ୍ଷା ଦେଇପାରୁନାହିଁ।
Thank you.
ଏ ମେଟ୍ରିକ ପରୀକ୍ଷାରେ ଗୋଟିଏ ଜିନିଷ ଯୋଉ ସରକାର ଏପର୍ଯ୍ୟନ୍ତ ସୁରକ୍ଷିତ ନାହାନ୍ତି ମହିଳା, ଆଉ ତେବେ ଅତୀତକୁ।
ଧନ୍ୟବାଦ ଦୀପ୍ତିଅପା, ତମର ଏଇ ହାର୍ଟ ଟଚିଂ ସ୍ପିଚ୍ ପାଇଁ ବହୁତ ବହୁତ ଧନ୍ୟବାଦ।
ଅର୍ଥନୈତିକ, ପ୍ରଶାସନିକ, ସାମାଜିକ
ମ୍ୟାଡ଼ାମ, ଆନ୍ତର୍ଜାତୀୟ ମହିଳା ଦିବସ ଗୋଟେ ଜାଗାରେ ଯେତେବେଳେ ଆପଣମାନେ ଖୁସିରେ ପାଳନ କରିବା କଥା, ଆଜି ଆପଣମାନେ ମୁହଁରେ କଳା ପଟାଇ ରାଜରାସ୍ତାରେ ଠିଆ ହେଇଛୁ। କଣ କହିବେ?
କଂଗ୍ରେସର ସମସ୍ତ
ଆଜି ବିଶ୍ୱ ମହିଳା ଦିବସ। ଆଜି ସମସ୍ତଙ୍କ ମନରେ ଗୋଟେ ଖୁସିର ଲହରୀ ଆସିବା କଥା। ଆଜି ଆପଣମାନେ ଦେଖୁଛନ୍ତି ରାଜରାସ୍ତାରେ ମହିଳାମାନେ। ଏ ସରକାର, ଏ ବିଜେପି ସରକାର ଆସିଲା ଦିନଠାରୁ, ଯେବେଠୁ ଆସିଛନ୍ତି, ଏ ସରକାର ଭାବିଥିଲେ ମହିଳାମାନଙ୍କୁ ଲଲିପପ୍ ଦେଇ ଭୋଟ ହାତେଇଥିଲେ, ଆଉ ତାଙ୍କ ଉପରେ ମହିଳାମାନେ ବି ବିଶ୍ୱାସ ରଖିଥିଲେ ଯେ ଆମେ ସୁରକ୍ଷିତ ରହିବୁ, ଆମେ ନ୍ୟାୟ ପାଇବୁ, ଆଉ ରାଜରାସ୍ତାରେ ଆମେ ବୁଲିପାରିବୁ। କାହିଁ ଆଜି ଆପଣମାନେ ଦେଖିପାରୁଛନ୍ତି?
ରାଜରାସ୍ତାରେ ଝିଅମାନେ ବୁଲି ପାରୁଛନ୍ତି? ମହିଳାମାନେ, ସାଧାରଣ ମହିଳା, ଛୋଟ ଝିଅ କଥା କୁହନ୍ତୁ, 5 ବର୍ଷଠୁ 15 ବର୍ଷ ଝିଅ କଥା କୁହନ୍ତୁ, 30 ବର୍ଷରୁ 50 ବର୍ଷ ଲେଡ଼ିଜ୍ କଥା କୁହନ୍ତୁ, ସିଏ ସୁରକ୍ଷିତ ନୁହନ୍ତି। ପେପର ଖୋଲନ୍ତୁ, ଟିଭି ମିଡ଼ିଆ ଖୋଲନ୍ତୁ, ଦେଖନ୍ତୁ, ଦିନକୁ ମହିଳାମାନେ ଧର୍ଷଣ, ନିର୍ଯାତିତା, ମର୍ଡ଼ର, ଆତ୍ମହତ୍ୟା ଏସବୁ ଚାଲିଛି। କାହିଁକି ଏ ସରକାର ଉପରେ ବିଶ୍ୱାସ ରଖିଥିଲେ? କାହିଁକି? ଆମେ ଚାହୁଁଛୁ ଯେ ନ୍ୟାୟ ମିଳୁ, ମହିଳାମାନଙ୍କୁ ନ୍ୟାୟ ମିଳୁ ଆଉ ମହିଳାମାନେ ସୁରକ୍ଷିତ ରୁହନ୍ତୁ।
ନାରୀ ସମାନତା କଥା କହୁଛନ୍ତି ସବୁ ବର୍ଗକୁ ନେଇକରି, ସେ ସମାନତାଟା ଆପଣ ଦେଖିପାରୁଛନ୍ତି କି? ସମାନତା ଯୋଉ କଥା କହୁଛନ୍ତି, ସରକାରଙ୍କ ବାସ୍ତବ କାର୍ଯ୍ୟରେ ପ୍ରତିଫଳିତ ଅଛି କି ନାହିଁ?
ନାରୀମାନେ ଦେଖନ୍ତୁ, ପୁରୁଷ ପଛରେ ଯେମିତି ହେଲେ ଗୋଟେ ନାରୀ ଥାଏ ଆଉ ନାରୀ ପଛରେ ପୁରୁଷ ଥାଏ। ଜାତି କହିଲେ ଦୁଇଟା ଥାଏ, ଗୋଟେ ନାରୀ ଗୋଟେ ପୁରୁଷ, ଦୁଇଟା ଜାତି। କିନ୍ତୁ ଏ ସରକାର ଯେଉଁ ଲଲିପପ୍ ଦେଇଥିଲେ ମହିଳାମାନଙ୍କୁ, ଯେଉଁ ବିଶ୍ୱାସ ରଖିଥିଲେ, ସେ ଲଲିପପ୍ର ମର୍ଯ୍ୟାଦା ରଖିଲେନି। ଆଉ ମହିଳାମାନେ ବିଶ୍ୱାସ ରଖନ୍ତି, ଭଗବାନ ଭଳିଆ ମହିଳାମାନେ ବିଶ୍ୱାସ ରଖନ୍ତି, କିନ୍ତୁ ବିଶ୍ୱାସ ରଖିଥିଲେ ଏ ସରକାର ଉପରେ ଆଉ ଭୋଟ ହାତେଇଥିଲେ ଆଉ ସରକାର ବି ଗଠନ କରିଥିଲେ, କିନ୍ତୁ ମହିଳାମାନଙ୍କୁ ସୁରକ୍ଷିତ କରିପାରିଲେନି, ସୁରକ୍ଷା ଦେଇପାରିଲେନି ଏ ସରକାର। ତେଣୁ ଆଜି ରାଜରାସ୍ତାରେ ମହିଳାମାନେ କଳା ପତାକା, କଳା କପଡ଼ା ଗୋଡ଼େଇ ଅଛନ୍ତି ଆଉ ରାଜରାସ୍ତାକୁ ଆସିଛନ୍ତି। ଆଗାମୀ ଦିନରେ ଯଦି ସରକାର ନ ଶୁଣିଲେ ନିଶ୍ଚିତ ଭାବରେ ତାଙ୍କର ବାସଭବନ ଘେରାଉ ହେବ ଏବଂ ଯାହା ହେବ ପରିସ୍ଥିତି ସେଇଟା ଭୟଙ୍କର ହେବ।
ଆପଣଙ୍କ ଆହ୍ୱାନରେ ଆଜି ଶହ ଶହ ହଜାର ହଜାର ନାରୀମାନେ ଆସି ଉପସ୍ଥିତ ହୋଇଛନ୍ତି, କ'ଣ ଦାବି ରଖିବେ ସରକାରଙ୍କ ପାଖରେ?
ନିଶ୍ଚିତ ଭାବରେ ଆମେ ନ୍ୟାୟ ଚାହୁଁଛୁ, ମହିଳାମାନଙ୍କ ନ୍ୟାୟ ଚାହୁଁଛୁ। ଆଉ ଏ ଓଡ଼ିଶା ଚାହୁଁଛି ଯୁବପିଢ଼ି, ମହିଳା ପିଢ଼ି, ଛାତ୍ରଛାତ୍ରୀ ସୁରକ୍ଷିତ ରୁହନ୍ତୁ। ଆଉ ଏଇ ଯେଉଁ ହୁ ହୁ ରେଟ୍ରେ ଦରଦାମ ବଢ଼ୁଛି, ସେଇଟା ଟିକେ ଦେଖନ୍ତୁ।
କୋଉ ଭଳିକା ନ୍ୟାୟ ଆପଣ ଆଶା କରୁଛନ୍ତି?
ପେଟ ନିଶ୍ଚିତ ଭାବରେ ସରକାର ଉପରେ ଆମର ବିଶ୍ୱାସ ଅଛି, ଆଶା ବି ଅଛି, କିନ୍ତୁ ବିଶ୍ୱାସ ତୁଟି ତୁଟି ଯାଉଛି, ତୁଟି ତୁଟି ଯାଉଛି ବିଶ୍ୱାସ। ମହିଳାମାନେ ସାଧାରଣତଃ ଗୋଟେ ଦୁର୍ଗାଙ୍କର ରୂପ ଅବତାର ତାଙ୍କର, ସେ ମାରିପାରନ୍ତି ବି ତାରି ବି ପାରନ୍ତି ମହିଳାମାନେ।